ମା ସୁଭଦ୍ରାଙ୍କ ରଥରେ ଜଣେ ବରିଷ୍ଠ ସେବାୟତଙ୍କ ବିଶ୍ରାମକୁ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋ ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଏହି ଫଟୋରେ ଦଇତା ନିଯୋଗର ବରିଷ୍ଠ ଦଇତାପତି ପ୍ରେମାନନ୍ଦ ଦାସ ମହାପାତ୍ର ମାଙ୍କ ରଥରେ ମହାପ୍ରଭୁ ସୁଦର୍ଶନଙ୍କୁ ଆଉଜି ହୋଇ ବିଶ୍ରାମ ନେଉଥିବା ଦେଖିବାକୁ ମିଳିଛି। ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇବାରେ ଲାଗିଛି। ତେବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଫଟୋ ଚଳିତ ବର୍ଷ ରଥଯାତ୍ରାର ନା ପୁରୁଣା ଫଟୋ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେ ଯାହା ବି ହେଉ, ମହାପ୍ରଭୁଙ୍କୁ ଆଉଜି ହୋଇ ଦଇତା ସେବକ ବସିବା ଘଟଣାକୁ ଜଗନ୍ନାଥ ପ୍ରେମୀ ଓ ଭକ୍ତ ସହଜରେ ଗ୍ରହଣ କରିପାରୁନାହାନ୍ତି। ମା ସୁଭଦ୍ରାଙ୍କ ରଥରେ ଜଣେ ବରିଷ୍ଠ ସେବାୟତଙ୍କ ବିଶ୍ରାମକୁ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଫଟୋ ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଦଇତା ନିଯୋଗର ବରିଷ୍ଠ ଦଇତାପତି ପ୍ରେମାନନ୍ଦ ଦାସ ମହାପାତ୍ର ମାଙ୍କ ରଥରେ ମହାପ୍ରଭୁ ସୁଦର୍ଶନକୁ ଆଉଜି ହୋଇ ବସିବା ଏହି ଫଟୋକୁ ନେଇ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚା ଏବଂ ନିନ୍ଦା ମଧ୍ୟ ବିଭିନ୍ନ ମହଲରୁ ପ୍ରକାଶ ପାଇବାରେ ଲାଗିଛି। ଆମ ସହିତ ସୀମାଞ୍ଚଳ ପାଢ଼ୀ ସିଧାସଳଖ ଯୋଡ଼ିଛନ୍ତି ନେଇ ଆଲୋଚନା କରିବା ପାଇଁ। ସୀମାଞ୍ଚଳ, ଯେଉଁ ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଘୁରି ବୁଲୁଛି, କୌଣସି ସୂଚନା ମିଳିପାରୁଛି କି ତଥ୍ୟ ଅନୁଯାୟୀ ଯେ ଏହି ଫଟୋ ଚଳିତ ବର୍ଷ ରଥଯାତ୍ରାର ନା ଗତ ବର୍ଷ ନା କେଉଁ ସମୟର ଏହି ଫଟୋ, ଯାହାକୁ ନେଇ ଏତେ ସମାଲୋଚନା ବା ଏତେ ନିନ୍ଦା ବର୍ତ୍ତମାନ ସମୟରେ କରାଯାଉଛି?
ନିଶ୍ଚିତ ପକ୍ଷେ ସ୍ୱସ୍ତିକା, ଦେଖନ୍ତୁ, ଯେଉଁ ଫଟୋ ବର୍ତ୍ତମାନ ଭାଇରାଲ ହେଉଛି ତାପରେ କିଛି ସ୍ପଷ୍ଟ ହୋଇପାରୁନି, କାହିଁକିନା ଏ ନେଇକି ମଧ୍ୟ ଆମେ ଯେଉଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ତାଙ୍କର କହିବା କଥା ହେଲା ସେ ଫଟୋକୁ ଦେଖି ସାରିଲା ପରେ ହିଁ ଯାହା ତାଙ୍କର ପ୍ରତିକ୍ରିୟା ରଖିବ ବୋଲି କହିଛନ୍ତି। କାହିଁକିନା ଯାହା କିଛି ଦଇତାପତି ମଧ୍ୟ କହିବା କଥା ସେ ଚଳିତ ବର୍ଷ ନୁହଁ, ସେ ପୂର୍ବ ବର୍ଷର ଫଟୋ ବୋଲି। ଏବଂ ସିଧାସଳଖ ଭାଇ ମୋ ସହିତ ବିନାୟକ ଦାସ ମହାପାତ୍ର ଯୋଡ଼ି ହେଇଛନ୍ତି। ବିନାୟକ, ପ୍ରେମାନନ୍ଦ ଦାସ ମହାପାତ୍ର ଯେଉଁ ଫଟୋ ଭାଇରାଲ ହେଉଛି ତାପରେ କ'ଣ ଦେଖୁଛନ୍ତି?
ଶୁଣନ୍ତୁ, ପ୍ରେମାନନ୍ଦ ଦାସ ମହାପାତ୍ର ହେଲେ ଗୋଟେ 21 ବର୍ଷର ସେ ସାଧାରଣ ସମ୍ପାଦକ ଦଇତାପତି ନିଯୋଗର। ଗୋଟେ କୌଣସି କେଉଁ ଦିନର ଫଟୋକୁ ତାକୁ ବିକୃତ କରାଯାଇଛି। କିନ୍ତୁ ମହାପ୍ରଭୁଙ୍କର ସମସ୍ତ ଯାତ୍ରା ଭଲ ଭାବରେ ଚାଲିଥିଲା ବେଳେ, ସମସ୍ତ ଜିନିଷ ଶୃଙ୍ଖଳିତ ଭାବରେ ଚାଲିଥିଲା ବେଳେ ଏଭଳି ଜିନିଷ ଯେଉଁ କରାଯାଇଛି, ଏଗୁଡ଼ାକ ପ୍ରତି ଆମେ କେବେ ଗ୍ରହଣ କରୁନୁ। ମୋର ଆପଣମାନଙ୍କୁ ଏତିକି ଗଣମାଧ୍ୟମକୁ ନିବେଦନ।
ଭାବୁଛନ୍ତି କି ଚଳିତ ବର୍ଷର ଫଟୋ ନା ପୂର୍ବ ବର୍ଷର?
ନାଇଁ, ଇଏ କେଉଁ ବର୍ଷର ଫଟୋ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ଏଇ ଫଟୋ ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଫଟୋ ଭାଇରାଲ କଥା କହୁଛନ୍ତି ଜମା ନୁହଁ, ଏଗୁଡ଼ାକ ସବୁ ବିକୃତ କରାଯାଇଛି।
ଫଟୋଟି ଯେଉଁ ଭାଇରାଲ ହେଇଛି, ରଥ ଉପରୁ ଭାଇରାଲ ହେଇଛି।
ଶୁଣନ୍ତୁ, ରଥ ଉପରୁ ହଉ ତଳୁ ହଉ, ଶୁଣନ୍ତୁ, ଗୋଟିଏ କଥା କହିଦେଉଛି, ମହାପ୍ରଭୁଙ୍କର ଏସବୁ ଜିନିଷ ଗୁଡ଼ାକ ଯେଉଁମାନେ କରୁଛନ୍ତି, ଯେଉଁମାନେ ପଠେଇଛନ୍ତି, ବହୁତ ଜିନିଷ ନବୀନ ପଟ୍ଟନାୟକର ପ୍ରଧାନମନ୍ତ୍ରୀଙ୍କର
କଥା ହେଲା ଯେ ସୁଦର୍ଶନଙ୍କ ଉପରେ ଆଉ ଯିବା କେତେ ଦୂର ଠିକ୍?
ସୁଦର୍ଶନଙ୍କ ଶୁଣନ୍ତୁ, ଦଇତାପତିଙ୍କ ସେବା ଆପଣମାନେ ଜାଣିନାହାନ୍ତି। ଦଇତାପତି କୋଉ ଭଳିଆ ସେବା ମହାପ୍ରଭୁଙ୍କର, ଦଇତାପତିଙ୍କର ମହାପ୍ରଭୁଙ୍କର ସମ୍ପର୍କ କ'ଣ, ଆଉ ଯିବେ କ'ଣ? ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ସେ ସଦାବେଳେ ଥାଆନ୍ତି, ପିଠି ପାଖରେ ଥାଆନ୍ତି, ତାଙ୍କ ପେଟ ପାଖରେ ଥାଆନ୍ତି, ସମସ୍ତେ ମହାପ୍ରଭୁଙ୍କ ପାଖରେ ଲାଗିକି ଥାଆନ୍ତି। ତେଣୁ
କିନ୍ତୁ ଏମିତି ରଥ ଉପରେ ଥୋଇଲା ପରେ ଆଉ ଯିବ ବସିବାଟା ସେଇଟା
ନା, ଆଉ ଯିକିରି ସେଇଟା ବସିନି, ସେଇଟା ଗୋଟେ ବିକୃତ କରାଯାଉଛି ସୋସିଆଲ ମିଡ଼ିଆ ଦ୍ୱାରା। ଏଇ ଯେଉଁ ଜିନିଷ ବାହାରୁଛି ଏଗୁଡ଼ା ଫୁଲ ଜିନିଷ। ମୋର ଅନୁରୋଧ, ଏସବୁ ଜିନିଷରୁ ଆପଣମାନେ ନିବୃତ୍ତ ରହିବା ଭଲ, କାହିଁକିନା ଜଗନ୍ନାଥଙ୍କ କଥା ଇଏ, ଏଗୁଡ଼ା ବାରମ୍ବାର ଜିନିଷ ଏସବୁ କରିବା କହିବା ଏସବୁ ଜିନିଷ ଠିକ୍
କି କିଏ ଏଭଳି ଭାବରେ ଆପଣଙ୍କୁ ନିନ୍ଦା କରିବା ପାଇଁ ଏଭଳି ଭାବରେ?
ନିଶ୍ଚିତ ଭାବରେ ଦେଖିଲେ ସବୁ ଭଲ ଜିନିଷ ଚାଲିଲା, ତେଣୁକରି ବାଧ୍ୟ କରି ଗୋଟେ ନିନ୍ଦା କରିବା ପାଇଁ ଏସବୁ ବିକୃତ ଜିନିଷ କରିଛନ୍ତି।
ତ ସେଇ ଫଟୋଟିକି ଯଦି
ନିହାତି ପକ୍ଷେ ସ୍ୱସ୍ତିକା, ଯାହା ଆମେ ବିନାୟକ ଦାସ ମହାପାତ୍ର ଯାହା ଆଲୋଚନା କରୁଥିଲେ ଏବଂ ସେ କହିବା କଥା ହେଲା ଯେହେତୁ କେଉଁ ବର୍ଷର ତା ଫଟୋ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଏବଂ ଯେହେତୁ ସମସ୍ତ ନୀତି ଶୃଙ୍ଖଳିତ ଥିବାବେଳେ କାହିଁକି ଏଭଳି କରାଗଲା ତାହା ଉପରେ ମଧ୍ୟ ଯେଉଁ ଶ୍ରୀମନ୍ଦିର ପ୍ରଶାସକ ଏହା ଉପରେ ଦୃଷ୍ଟି ଦେବା ଆବଶ୍ୟକ ପଡ଼ିଛି ଏବଂ ୟାକୁ ମଧ୍ୟ ଗୁରୁତ୍ୱ ସହିତ ନେବାକୁ ଦରକାର ପଡ଼ିଛି।
ନିହାତି ଭାବରେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ମଧ୍ୟ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ରଖୁଥିଲେ ଯେ ସେବାୟତଙ୍କୁ ନିନ୍ଦା କରିବା ପାଇଁ ବା ବଦନାମ କରିବା ପାଇଁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଏଭଳି ଏକ ଫଟୋକୁ ଭାଇରାଲ କରାଯାଉଛି, କିନ୍ତୁ ଏସବୁକୁ ନେଇ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି। ତ ଭକ୍ତଙ୍କର ପ୍ରତିକ୍ରିୟା କ'ଣ ମିଳୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆମ ପାଖରେ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଭାବରେ ଦେଖୁଛନ୍ତି ଯେଉଁ ସୁଦର୍ଶନଙ୍କ ଉପରେ ସେବାୟତ ଆଉଜି ବସିବା, ଏସବୁ ଘଟଣା ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଆମକୁ ଭଲ ଲାଗୁନି ଏସବୁ, ଆମକୁ ବହୁତ କଷ୍ଟ ହେଉଛି, କାରଣ ଆମେ ବି ଚାହୁଁଛୁ ଖୋଲାରେ, ଆମେ ନୁହଁ ସବୁ ଭକ୍ତ ଚାହାନ୍ତି ଖୋଲା ଠାକୁରଙ୍କ ଦର୍ଶନ କରିବା ହେଲା, କିନ୍ତୁ ଏଭଳି ଯେମିତି ସେମାନେ କରୁଛନ୍ତି ଠିକ୍ ଲାଗୁନି ଆମକୁ ସବୁ। ସେମାନେ ଆଉଜିକି ରଖିବା ଠାକୁରଙ୍କୁ କହୁଛନ୍ତି ଆମର, ଏମିତି ଭଲ ଲାଗୁନି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଆଉ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଯେଉଁ ସୁଦର୍ଶନଙ୍କ ଉପରେ ଏଭଳି ଭାବରେ ଯେଉଁ ଆଉଜିକି ବସିବା ଯେଉଁ ଫଟୋ ଗୋଟେ ଭାଇରାଲ ହେଇଛି, ୟାକୁ କ'ଣ ନଜରରେ ଦେଖୁଛନ୍ତି ଆପଣ?
ଆଜ୍ଞା, ସୁଦୂର ମୟୂରଭଞ୍ଜ ବାରିପଦାରେ ମୁଁ ଏଇ ଠାକୁରଙ୍କ ତାଙ୍କ ଆଦର୍ଶରେ ମୁଁ ଆଜି ଏଠି ଚାଲି ଆସିଛି। ଦେଖୁଛି ଏଇ ଠାକୁରଙ୍କର ବହୁତ ମାନେ ଆଶା ସ୍ନେହ ବହୁତ ଶ୍ରଦ୍ଧାରେ ଆମେ ବହୁତ ଖୁସି ହେଇଯାଉଛୁ।
ବହୁତ ଖୁସି ଆମେ।
ରଥ ଉପରେ ଯେଉଁ ସେବାୟତ ମୂର୍ତ୍ତି, ଯେଉଁ ଠାକୁରଙ୍କୁ ଆଉଜିକି ବସିବା ଇଏ କରିବା, ୟାକୁ କିଭଳି ନଜରରେ ଦେଖୁଛନ୍ତି?
ସାର୍, ମୁଁ ତ ବିଶେଷ କ'ଣ ମାନେ କହିପାରିବି ନାହିଁ। ଏଇଟା କ'ଣ ହେଇଛି ପରେ ମୁଁ ଦେଖିବା।
ନିହାତି ପକ୍ଷେ ସ୍ୱସ୍ତିକା, ଆମେ କିଛି ଭକ୍ତଙ୍କ ଯେଉଁ ପ୍ରଥମ ଭକ୍ତଙ୍କ ଯେଉଁ ପ୍ରତିକ୍ରିୟା ନେଉଥିଲେ, ସେ ଯେଭଳି ଭାବରେ ନିନ୍ଦା କରୁଛନ୍ତି, କାହିଁକିନା ମହାପ୍ରଭୁଙ୍କୁ ସମସ୍ତେ ଦେଖିବା ଦରକାର ହେଉଛି। ଯଦି ସେବାୟତ ଏମିତି ଭାବେ ରହିବେ ତାହେଲେ କେହି ବି ଦର୍ଶନ କରିପାରିବେ ନାହିଁ ଏବଂ ଏହା ଉପରେ ମଧ୍ୟ ପ୍ରଶାସନ କଟକଣା କରିବା ଦରକାର ଅଛି, ଏହି ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱ ନେବା ଦରକାର ଅଛି। କାହିଁକିନା ଦେଖନ୍ତୁ, ଯେହେତୁ ଗୋଟେ ଫଟୋ ଭାଇରାଲ ହେଇଛି ମାନେ ନିହାତି ପକ୍ଷେ ଆଜି ତା ଉପରେ ଗୁରୁତ୍ୱ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଯେଉଁ ମନ୍ତବ୍ୟ ଆସୁଛି ଫଟୋକୁ ନେଇକି, ଏହା ଉପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଗୁରୁତ୍ୱ ନେବା ଦରକାର ଅଛି। କେବଳ ଫଟୋ ରହିଛି, କାହିଁକି ଭାଇରାଲ ହେଲା, କିଏ ଭାଇରାଲ କଲା, ୟା ପଛରେ ସ୍ୱାର୍ଥ କ'ଣ ରହିଛି?
ତେବେ ସୀମାଞ୍ଚଳ, ଏଇ ଫଟୋ ସୀମାଞ୍ଚଳ, ଏଇ ଫଟୋ ଯାହା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଏ ଫଟୋକୁ ନେଇ ଯାହା ଆପଣ ମଧ୍ୟ କହୁଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ, ମୁଖ୍ୟ ପ୍ରଶାସକଙ୍କ ସହିତ କୌଣସି ପ୍ରକାର ଆଲୋଚନା ବା କୌଣସି ତଥ୍ୟ ବର୍ତ୍ତମାନ ସମୟରେ ମିଳିପାରୁଛି କି?
ଦେଖନ୍ତୁ, ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ, ସେ କହିବା କଥା ହେଲା ଯେ ଫଟୋକୁ ଦେଖିଲା ପରେ ହିଁ ସ୍ପଷ୍ଟ ହେବ ଏବଂ ସେ ଫଟୋକୁ ଦେଖିବା ପାଇଁ ମଧ୍ୟ ସେ କହିଛନ୍ତି ଯେ ମୋତେ ମୁଁ ଫଟୋକୁ ଦେଖିବି, କେବଳ ଫଟୋ ରହିଛି, କ'ଣ ହେଇଛି ଦେଖିବା ପରେ ହିଁ ସେ ନିଷ୍ପତ୍ତି ନେବେ ଏବଂ କ'ଣ ହେଇ ତାର ପ୍ରତିକ୍ରିୟା ରଖିବା ପାଇଁ ମଧ୍ୟ ସେ କହିଛନ୍ତି, ଯାହା ସୂଚନା ମିଳିଛି ଆମ ପାଖରେ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।